What is the name of the joint airborne exercise conducted by the Indian Army and the Indian Air Force in February 2025? ଫେବୃଆରୀ 2025ରେ ଭାରତୀୟ ସେନା ଏବଂ ଭାରତୀୟ ବାୟୁସେନା ଦ୍ୱାରା ପରିଚାଳିତ ମିଳିତ ବାୟୁସେନାର ବ୍ୟାୟାମର ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି option A, Exercise Winged Riders. ପରବର୍ତ୍ତୀ ପ୍ରଶ୍ନ, Which city is the host of IIAS DARPG India Conference 2025? IIAS DARPG India Conference 2025ର କେଉଁ ସହର ଆୟୋଜନ କରିବ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ନୂଆଦିଲ୍ଲୀ। ପରବର୍ତ୍ତୀ ପ୍ରଶ୍ନ, Satkosia Tiger Reserve is located in which state? Satkosia Tiger Reserve କେଉଁ ରାଜ୍ୟରେ ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଓଡ଼ିଶା। ପରବର୍ତ୍ତୀ ପ୍ରଶ୍ନ, Who won the 2025 Chennai Open tennis men single title? 2025 Chennai open tennis ପୁରୁଷ ଏକକ ଟାଇଟଲ କିଏ ଜିତିଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି କିରିଆନ ଜାକ୍ୱେଟ୍। ପରବର୍ତ୍ତୀ ପ୍ରଶ୍ନ, Where will the next AI summit be held? ପରବର୍ତ୍ତୀ ଏଆଇ ସମ୍ମିଳନୀ କେଉଁଠାରେ ଅନୁଷ୍ଠିତ ହେବ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ୟୁକେ। ପରବର୍ତ୍ତୀ ପ୍ରଶ୍ନ, Who recently won the National Snooker Championship title? ନିକଟରେ ଜାତୀୟ ସ୍ନକର ଚାମ୍ପିଅନସିପ୍ ଟାଇଟଲ କିଏ ଜିତିଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ପଙ୍କଜ ଆଡଭାନୀ। ପରବର୍ତ୍ତୀ ପ୍ରଶ୍ନ, Who won the men single title at Chennai Open 2025 tennis recently? Chennai Open 2025 ଟେନିସ୍ରେ ପୁରୁଷ ଏକକ ଟାଇଟଲ କିଏ ଜିତିଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, କିରିଆନ ଜାକ୍ୱେଟ୍। ପରବର୍ତ୍ତୀ ପ୍ରଶ୍ନ, Where is the 14 Asian Fisheries and Aquaculture Forum being held? 14ତମ Asia ମତ୍ସ୍ୟ ଏବଂ ଜଳଚର ଫୋରମ୍ କେଉଁଠାରେ ଅନୁଷ୍ଠିତ ହେଉଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ନୂଆଦିଲ୍ଲୀ। ପରବର୍ତ୍ତୀ ପ୍ରଶ୍ନ, Who become the first Indian to score 4000 international runs against England? England ବିପକ୍ଷରେ 4000 ଆନ୍ତର୍ଜାତୀୟ ରନ୍ ସ୍କୋର କରିଥିବା ପ୍ରଥମ ଭାରତୀୟ କିଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ବିରାଟ କୋହଲି। ପରବର୍ତ୍ତୀ ପ୍ରଶ୍ନ, Who co-chair the AI Action Summit in Paris? ପ୍ୟାରିସରେ ଏଆଇ ଆକ୍ସନ୍ ଶିଖର ସମ୍ମିଳନୀରେ କିଏ ସହଯୋଗ କରିଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି PM Narendra Modi and President Emmanuel Macron. ପରବର୍ତ୍ତୀ ପ୍ରଶ୍ନ, Which organization collaborated with ICAR to organize the 14 Asian Fisheries Forum? 14ତମ Asia ମତ୍ସ୍ୟ ଫୋରମ୍ ଆୟୋଜନ କରିବାକୁ କେଉଁ ସଂସ୍ଥା ICAR ସହିତ ସହଯୋଗ କରିଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଏସିଆନ୍ ଫିସରିଜ୍ ସୋସାଇଟି। ପରବର୍ତ୍ତୀ ପ୍ରଶ୍ନ, Which Indian snooker player has won 36 national title? କେଉଁ ଭାରତୀୟ ସ୍ନକର ଖେଳାଳି 36ଟି ଜାତୀୟ ଟାଇଟଲ ଜିତିଛନ୍ତି?
ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ପଙ୍କଜ ଆଡଭାନୀ। ପରବର୍ତ୍ତୀ ପ୍ରଶ୍ନ, Which French tennis player won the first ATP title at Chennai Open 2025? Chennai open 2025ରେ କେଉଁ ଫରାସୀ ଟେନିସ୍ ଖେଳାଳି ତାଙ୍କର ପ୍ରଥମ ATP title ଜିତିଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, କିରିଆନ୍ ଜ୍ୟାକେଟ୍। ପରବର୍ତ୍ତୀ ପ୍ରଶ୍ନ, What is the theme of the 14 Asian Fisheries and Aquaculture Forum 2025? ଚତୁର୍ଦ୍ଦଶ ଏସିଆ ମତ୍ସ୍ୟ ଏବଂ ଜଳଚର ଫୋରମ୍ 2025ର ବିଷୟବସ୍ତୁ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି Greening the Blue: Growth in Asian Pacific. ପରବର୍ତ୍ତୀ ପ୍ରଶ୍ନ, Against which country did Virat Kohli complete 4000 international runs? କେଉଁ ଦେଶ ବିପକ୍ଷରେ ବିରାଟ କୋହଲି 4000 ଆନ୍ତର୍ଜାତୀୟ ରନ୍ ପୂରଣ କରିଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଇଂଲଣ୍ଡ। ପରବର୍ତ୍ତୀ ପ୍ରଶ୍ନ, Who was defeated by Pankaj Advani in the National Snooker Championship 2025 final? ଜାତୀୟ ସ୍ନୁକର ଚାମ୍ପିଅନସିପ୍ 2025 ଫାଇନାଲରେ ପଙ୍କଜ ଆଡଭାନୀଙ୍କ ଦ୍ୱାରା କିଏ ପରାସ୍ତ ହୋଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ବ୍ରିଜେଶ ଦାମିନି।